ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କାନାରା ବ୍ୟାଙ୍କ ତରଫରୁ 3500ଟି ପଦବୀକୁ ନେଇକି ନିଯୁକ୍ତି ଆସିଛି ଏବଂ ସମସ୍ତେ ଜାଣିଥିବ, ପ୍ରାୟତଃ କାନାରା ବ୍ୟାଙ୍କ ଆମର ବ୍ଲକ୍ ୱାଇଜ୍ ରହିଥାଏ, ମାନେ ପ୍ରାୟ ବ୍ଲକ୍ ଗୁଡ଼ିକରେ ଆମର କାନାରା ବ୍ୟାଙ୍କ ରହିଛି। ତ ସେଇ ହିସାବରେ ହିଁ ଆପଣଙ୍କର ନିଯୁକ୍ତି ରହିବ। ଯଦି ଆପଣ ଘର ପାଖ କୌଣସି ବ୍ଲକ୍ରେ କାନାରା ବ୍ୟାଙ୍କ ରହିଛି, ଆପଣଙ୍କର ଜବ୍ ସେଇଠି ବି ହେଇପାରେ। ତ ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି? 22 ସେପ୍ଟେମ୍ବର 2025 ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 12 ଅକ୍ଟୋବର 2025। କ'ଣ ସବୁ ଡିଟେଲ୍ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଠି କୌଣସି ପ୍ରକାର ଏକ୍ଜାମ୍ ନାହିଁ, ବିନା ଏକ୍ଜାମ୍ରେ ହିଁ ସିଲେକ୍ସନ୍ ରହିବ, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଆପଣ ପ୍ଲସ୍ ଟୁରେ କେତେ ମାର୍କ ରଖିଛନ୍ତି ତାକୁ ନେଇକି ସିଲେକ୍ସନ୍ ଏଇଠି ରଖାଯାଇଛି, ଯାହାର ଡିଟେଲ୍ କି ଏଇଠି ଅପଡ଼େଟ୍ ରହିଛି ଏବଂ ଏଜ୍ ଲିମିଟ୍ ଏଇଠି ରହିଛି 20 ବର୍ଷ ନେଇକି 28 ବର୍ଷ। ପୁରା ଡିଟେଲରେ ଆମେ ଡିସ୍କସ୍ କରିବା କେମିତି କ'ଣ ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ ରଖାଯାଇଛି ଏବଂ ଓଡ଼ିଶାରେ କେତେ କ'ଣ ଭ୍ୟାକେନ୍ସି ରହିଛି। ସବୁକିଛି ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଯଦି କିଛି ବି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏଜ୍କୁ ନେଇକି ଏଲିଜିବିଲିଟି ରହିଲା 20 ବର୍ଷରୁ 28 ବର୍ଷ, ସେପ୍ଟେମ୍ବର 1, 2025 ସୁଦ୍ଧା। ଯଦି ସେପ୍ଟେମ୍ବର 1, 2025 ସୁଦ୍ଧା ଆପଣଙ୍କର ବୟସ 20 ବର୍ଷରୁ 28 ବର୍ଷ ଭିତରେ ଅଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଏବଂ SC, ST କାଷ୍ଟର ପିଲାମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। OBC କାଷ୍ଟର ପିଲାମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ଦିଆଯିବ, ମାନେ 28ରେ 5 ବର୍ଷ ଆଡ଼୍ କରିଦେବେ, 33 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। OBC ମାନେ 3 ବର୍ଷ ଆଡ଼୍ କରିଦେବେ, 31 ବର୍ଷ ପର୍ଯ୍ୟନ୍ତ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହୁଛି, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ଦରକାର? +3 ପାସ୍। ଯଦି ଆପଣ କେବଳ ଗ୍ରାଜୁଏସନ୍ କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଡିସିପ୍ଲିନରେ ଆପଣ ଡିଗ୍ରୀ କୋର୍ସଟା କମ୍ପ୍ଲିଟ୍ କରୁଛନ୍ତି, +3 ପାସ୍ କରୁଛନ୍ତି, ତାହେଲେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟେ ପଏଣ୍ଟ ବି ଏଠି ମେନସନ୍ କରାଯାଇଛି, ଯେମିତି ଆପଣ 2022 ପୂର୍ବରୁ ଗ୍ରାଜୁଏସନ୍ ସରିନଥିବ। 2022 ପୂର୍ବରୁ ଯେଉଁମାନଙ୍କର ଗ୍ରାଜୁଏସନ୍ କୋର୍ସ କମ୍ପ୍ଲିଟ୍ ହେଇଛି, ସେମାନେ ଏଲିଜିବଲ୍ ନୁହନ୍ତି, ଆପ୍ଲାଏ କରିପାରିବେନି। 2022 ପରେ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରୁଛନ୍ତି, ମାନେ 2022ରେ ବି ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏବଂ 2025 ପର୍ଯ୍ୟନ୍ତ ଯେଉଁମାନେ ବି ଗ୍ରାଜୁଏସନ୍ ପାସ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ରହିବ, ଯେମିତିକି ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ। ଯଦି ଆପଣ 10th ପର୍ଯ୍ୟନ୍ତ କିମ୍ବା 12th standard ପର୍ଯ୍ୟନ୍ତ ଓଡ଼ିଆ ଆପଣଙ୍କର ସବଜେକ୍ଟ ରହିଛି, ଆପଣ ଓଡ଼ିଆରେ ପରୀକ୍ଷା ଦେଇଛନ୍ତି, ତାହେଲେ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବନି। ଯେଉଁ ପିଲାମାନେ ଓଡ଼ିଆ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେଇନାହାନ୍ତି, ଧରି ନିଅନ୍ତୁ ଆପ୍ଲାଏ କରୁଛନ୍ତି, ତାହେଲେ ସେମାନଙ୍କର ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ କରାଯିବ। ଯଦି ସେମାନଙ୍କୁ ଓଡ଼ିଆ ଜଣାନଥିବ, ତାହେଲେ ତାଙ୍କୁ ଚାକିରିଟା ମିଳିନପାରେ, କାହିଁକିନା ଯେହେତୁ ଓଡ଼ିଶାର, ସେଥିପାଇଁ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ନିହାତି ଦରକାର। ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଫିଜିକାଲି ମଧ୍ୟ ଫିଟ୍ ଥିବେ। ଆପଣ ଫିଜିକାଲି, ମେଡ଼ିକାଲି ମଧ୍ୟ ଫିଟ୍ ଥିବେ, ଯେଉଁଟାକି ଏଠି ମେନସନ୍ କରାଯାଇଛି। ନେକ୍ସଟ ତାପରେ ରହିଲା ରିଜର୍ଭେସନ୍ ବିଷୟରେ ଏଇଠି ପୁରା ଡିଟେଲରେ ମେନସନ୍ ରହିଛି, ସେସବୁ ଟିକେ ଚେକ୍ କରିନେବେ ଭଲ ଭାବରେ, ରିଜର୍ଭେସନ୍କୁ ନେଇକି କ'ଣ ସବୁ ରହିଛି ଏବଂ PWD candidate ମାନେ। ଆଉ ଗୋଟେ ପଏଣ୍ଟ ଏଇଠି ରହିଲା, ଏଇଟା ଆପଣଙ୍କର ଆପ୍ରେଣ୍ଟିସିପ୍କୁ ନେଇକି ବାହାରିଛି ନିଯୁକ୍ତିଟା, ମାନେ ଆପ୍ରେଣ୍ଟିସିପ୍ ଟ୍ରେନିଂ ରହିବ ଗୋଟିଏ ବର୍ଷର। ପରମାନେଣ୍ଟ ଜବ୍ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇ ନାହିଁ, କେବଳ ଗୋଟିଏ ବର୍ଷ ପାଇଁ ନିଯୁକ୍ତି, ମାନେ ଆପ୍ରେଣ୍ଟିସିପ୍ ଟ୍ରେନିଂକୁ ନେଇକି ନିଯୁକ୍ତି ଅଣାଯାଇଛି 3500ଟି ପୋଷ୍ଟକୁ ନେଇକି। ତ ଆ ମାନେ କ'ଣ? ଆପ୍ରେଣ୍ଟିସିପ୍ ଟ୍ରେନିଂ ମାନେ କ'ଣ? ଆପଣ ଆପ୍ଲାଏ କରିବା ପରେ କୌଣସି ପ୍ରକାର ଏକ୍ଜାମ୍ ନାହିଁ। ପ୍ଲସ୍ ଟୁରେ କେତେ କ'ଣ ମାର୍କ ରଖିଛନ୍ତି ତାକୁ ନେଇକି ସିଲେକ୍ସନ୍ ହେବ। +3 ପାସ୍ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଉଛି, ତାହେଲେ କାନାରା ବ୍ୟାଙ୍କରେ ଆପଣ ଗୋଟେ ବର୍ଷ ପାଇଁ ଚାକିରି କରିବେ। ଗୋଟେ ବର୍ଷର ଆପଣଙ୍କର ଆପ୍ରେଣ୍ଟିସିପ୍ ଟ୍ରେନିଂ ରହିବ ଏବଂ ପ୍ରତି ମାସ 15,000 ଟଙ୍କା ଆପଣଙ୍କୁ ଦିଆଯିବ। ପ୍ରତି ମାସ ଯେମିତି ସାଲେରୀ ମିଳେ, ସେମିତି ଆପଣଙ୍କୁ ଦରମା ମିଳିବ 15,000 ଟଙ୍କା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏବଂ ଗୋଟିଏ ବର୍ଷ ପରେ ଆପଣଙ୍କୁ ଜବ୍ରୁ ବାହାର କରିଦିଆଯିବ ଏବଂ ଗୋଟିଏ ସାର୍ଟିଫିକେଟ୍ ଦିଆଯିବ, ମାନେ ଆପଣଙ୍କ ଆପ୍ରେଣ୍ଟିସିପ୍ ଟ୍ରେନିଂଟା ସରିଯିବ, ତାପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେଉଁଟାରେ କି ଆପଣ ଆଗକୁ ଯେତେବେଳେ ବ୍ୟାଙ୍କରେ କୌଣସି ବି ଜବ୍ ପାଇଁ ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ ହେଲ୍ପ କରିବ ଯେ ଆପଣଙ୍କ ପାଖରେ ଗୋଟେ ବର୍ଷର ଟ୍ରେନିଂ ରହିଛି, ଆପଣ ବ୍ୟାଙ୍କରେ କାମ କରୁଛନ୍ତି। ବୁଝିପାରିଲେ ତ? ଯେଉଁଠି ବି ଆପଣଙ୍କର ମାନେ ସିଲେକ୍ସନ୍ ହେବ, ସେଇଠି ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ଜାଣିପାରିଲେ, ଆପ୍ରେଣ୍ଟିସିପ୍ ଟ୍ରେନିଂକୁ ନେଇକି ନିଯୁକ୍ତି ଆସିଛି କାନାରା ବ୍ୟାଙ୍କ ତରଫରୁ, ଗୋଟିଏ ବର୍ଷ ପାଇଁ ହିଁ ରହିବ। ଏବଂ ପ୍ରୋଫାଇଲ୍ କ'ଣ? ଆପଣ ଆପ୍ରେଣ୍ଟିସ୍ କୋର୍ସ କରୁଛନ୍ତି ବୋଲି ହିଁ ଜଣାଯିବ, ଆପଣ ଏମ୍ପ୍ଲୟି ରହିବେନି, ମାନେ ଆପଣ ଦାବି କରିପାରିବେନି ଯେ କାନାରା ବ୍ୟାଙ୍କ ଆପଣଙ୍କୁ ନିଯୁକ୍ତି ଦେବା ପାଇଁ ବାଧ୍ୟ ବୋଲି। କଣ୍ଟ୍ରାକ୍ଟ ଅଫ୍ ଆପ୍ରେଣ୍ଟିସିପ୍ ଗୋଟିଏ ବର୍ଷର, ମାନେ 12 ମନ୍ଥରେ ହିଁ ରହିବ।
ଷ୍ଟାଇପେଣ୍ଡ ବିଷୟରେ ଏଠି ମେନସନ୍ କରାଯାଇଛି, 15,000 ଟଙ୍କା ରହୁଛି ଆପଣ ମନ୍ଥଲି ସାଲେରୀ, ମାନେ ପ୍ରତି ମାସ 15,000 ଟଙ୍କା ଆପଣଙ୍କୁ ଦିଆଯିବ, ଯେଉଁଥିରେ କି 10,500 ରହୁଛି ବ୍ୟାଙ୍କ ତରଫରୁ ଏବଂ 4500 ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ଟୋଟାଲ୍ ଆଡ଼୍ କରିନେବେ, 15,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିଯିବ। ୱାନ୍ ଇୟର୍ର ଯଦି ଆପଣ ବ୍ୟାଙ୍କ ଜବ୍ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଭଲ ଅପରଚ୍ୟୁନିଟି। ଆପ୍ଲାଏ କରିକି ଗୋଟେ ବର୍ଷର ଆପଣ ଆପ୍ରେଣ୍ଟିସିପ୍ ଟ୍ରେନିଂକୁ ନେଇପାରିବେ। ଓଭର ଟାଇମ୍ ଦରକାର ପଡ଼ିବନି, ଯେଉଁଟାକି ଏଠି ମେନସନ୍ କରାଯାଇଛି। ଲିଭ୍ ବିଷୟରେ କ'ଣ ରହିଛି? ଗୋଟେ ବର୍ଷରେ ଆପଣଙ୍କର 12ଟା କ୍ୟାଜୁଆଲ୍ ଲିଭ୍ ରହିବ। ତାପରେ ହଲିଡ଼େ ଯେମିତି ଯାହା ରୁହେ ସେଇଟା ରହିବ। ନେକ୍ସଟ ଆଉ କ'ଣ ଏଇଠି ମେନସନ୍ ରହିଛି? ଆପଣ ଯଦି କିଛି ବି ଭୁଲ କରୁଛନ୍ତି ଆପ୍ରେଣ୍ଟିସିପ୍ ଟ୍ରେନିଂ ଟାଇମ୍ରେ, କିଛି ବି ମାନେ ଏପଟ ସେପଟ ହେଉଛି, ତାହେଲେ ଆପଣଙ୍କୁ ସେମାନେ ବାହାର ବି କରିଦେଇ ପାରନ୍ତି ଯଦି ଆପଣ ଠିକ୍ସେ ଟ୍ରେନିଂ ନେଉନାହାନ୍ତି। ଏବଂ ବାହାର କରିବାର 7 ଦିନ ପୂର୍ବରୁ ମଧ୍ୟ ଆପଣଙ୍କୁ ସେ ଟର୍ମିନେସନ୍ ଯେଉଁ ଲେଟର୍ ରୁହେ ସେଇଟା ଦେବେ। ଗୋଟେ 7 ଡେଜ୍ର ଟାଇମ୍ ପିରିୟଡ଼ ଦେବେ, ତାପରେ ଯାଇକି ଆପଣଙ୍କୁ ବାହାର କରିବେ। ଏବଂ ସାର୍ଟିଫିକେଟ୍ ବିଷୟରେ ବି ଏଠି ମେନସନ୍ ରହିଛି। ସାର୍ଟିଫିକେଟ୍ ମିଳିବ ଆପ୍ରେଣ୍ଟିସିପ୍ ଟ୍ରେନିଂ ସରିବା ପରେ। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, ପୁରା ଡିଟେଲରେ ଆପଣ ଆପ୍ଲାଏ କରିବେ, ଯେଉଁଟାକି ରହିଛି ଅଫିସିଆଲ୍ ୱେବସାଇଟ୍ www.canarabank.bank.in। ଏଇ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ କ୍ୟାରିୟର ପେଜ୍କୁ ଯିବେ, ତାପରେ ରିକ୍ରୁଟମେଣ୍ଟକୁ ଯିବେ, ସେଇଠୁ ଯାଇକି ଆପଣ ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିବା ପରେ ଆପଣ ପ୍ଲସ୍ ଟୁରେ କେତେ ମାର୍କ ରଖିଛନ୍ତି? ସାଧାରଣତଃ ଯେଉଁମାନେ 60% ଉପରେ ରଖିଥିବେ, UR category, OBC category, SEBC, EWS ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ 60% ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 55% ରହିଛି। ତ ଆପଣ ପ୍ଲସ୍ ଟୁରେ କେତେ କ'ଣ ମାର୍କ ରଖିଛନ୍ତି, ତାକୁ ନେଇକି ହିଁ ଆପଣଙ୍କର ସିଲେକ୍ସନ୍ ରହିବ। ଯେ ଅଧିକା ମାର୍କ ରଖିଥିବ ସେମାନଙ୍କର ସିଲେକ୍ସନ୍ ରଖାଯିବ। ଆପ୍ଲିକେସନ୍ ଫି କେତେ ରହିଛି? SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରିରେ ରହିଛି ଆପ୍ଲାଏ ଏବଂ ବାକି ଯେତିକି ବି ରହିଲେ ମେଲ୍, ଫିମେଲ୍, ଅଦର କ୍ୟାଟେଗୋରୀର ସେମାନଙ୍କ ପାଇଁ 500 ଟଙ୍କା ରଖାଯାଇଛି application fee. How to apply ଜାଣିପାରିଲେ। ଏବଂ ଏଇସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ଯେମିତିକି ନିଜର recent colour passport size photograph, signature, left thumb impression. Next ରହିଲା ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଗୋଟେ ଦରକାର ପଡ଼ିବ। ଡିକ୍ଲାରେସନ୍ରେ କ'ଣ ଲେଖିବେ? ଏଇଠୁ ଏତିକି ଯାହା ଲେଖାଯାଇଛି, ଆଇ ଆପଣଙ୍କ ନାଁ ରହିବ, hereby declare that all information submitted by me in the application form is correct, true and valid. I will present the supporting documents as and when required. ଏଇଟା ଆପଣଙ୍କୁ ଲେଖିକି ସବମିଟ୍ କରିବା ପାଇଁ ପଡ଼ିବ। ପ୍ରୋସିଜର ଫର୍ ଆପ୍ଲାଇଂ ଡିଟେଲରେ ପୁରା ପ୍ରୋସିଜର ଏଇଠି ମେନସନ୍ କରାଯାଇଛି, ଆପଣ ପଢ଼ିପାରିବେ। ଏବଂ ଯାହା ବି ଡକୁମେଣ୍ଟ ରହିଛି, ଡକୁମେଣ୍ଟର ସାଇଜ୍ ମଧ୍ୟ ଏଇଠି ମେନସନ୍ କରାଯାଇଛି ଡିଟେଲରେ। ଅଫିସିଆଲ ନୋଟିସ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଆପଣମାନେ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ନେକ୍ସଟ ରହିଲା ଭ୍ୟାକେନ୍ସି କେତେ କ'ଣ ରହିଛି। ପୁରା ଟୋଟାଲରେ 3500ଟି ପୋଷ୍ଟକୁ ନେଇକି ନିଯୁକ୍ତି ରହିଛି। ଏଠି ତ ରହିଲା ଆପ୍ଲାଏ ଡେଟ୍, ପୁରା ଡିଟେଲରେ ଜାଣିପାରିଲେ। Engagement of graduate apprenticeship under apprentices ଲେଖାଯାଇଛି, ତ ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ରିକ୍ରୁଟମେଣ୍ଟ ରହିଛି। ଲୋକାଲ୍ ଲାଙ୍ଗୁଏଜ୍ ରହିଛି ଏବଂ ଷ୍ଟେଟ୍ର ନେମ୍ ରହିଛି। ଟୋଟାଲ୍ ଭେକେନ୍ସି ଯଦି ଦେଖିବେ, 3500ଟା ପୋଷ୍ଟ ରହିଛି। ଏଇଠି ରହିଲା ଷ୍ଟେଟ୍ ୱାଇଜ୍, ତ ଓଡ଼ିଶା ଏଇଠି ରହିଲା। ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ। ଓଡ଼ିଆ ଆପଣ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ। ଟୋଟାଲ୍ ଭ୍ୟାକେନ୍ସି ହେଉଛି 105ଟି ଭ୍ୟାକେନ୍ସି ରଖାଯାଇଛି ଏବଂ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣ ଏଇଠି ଭ୍ୟାକେନ୍ସି ଦେଖିପାରିବେ, SC, ST, OBC, EWS, UR। ତ SC, ST, OBC, EWS, ୟୁଆର୍କୁ ନେଇକି, ମାନେ ଜେନେରାଲ କ୍ୟାଟେଗୋରୀକୁ ନେଇକି ଭ୍ୟାକେନ୍ସି ଡିଟେଲ୍ ନିଜ ନିଜର ଏଠି ଚେକ୍ କରିନେବେ। ଟୋଟାଲରେ 105ଟି ରହିଛି କେବଳ ଓଡ଼ିଶା ପାଇଁ ଏବଂ ଅନ୍ୟ ସବୁ ଷ୍ଟେଟ୍ର ସବୁଯାକ ଆଡ଼୍ କରିକି 3500ଟି ଆପ୍ରେଣ୍ଟିସିପ୍ ପୋଷ୍ଟ ପାଇଁ ଏଇଠି ଆମର ନିଯୁକ୍ତିକୁ ରିଲିଜ୍ କରାଯାଇଛି। ଓଡ଼ିଶାରୁ ଆପ୍ଲାଏ କରିବେ, ଓଡ଼ିଶାର ଆପଣମାନଙ୍କର ଜବ୍ ପୋଷ୍ଟିଂ ରହିବ। କାନାରା ବ୍ୟାଙ୍କରେ ହିଁ ଆପଣ ଗୋଟେ ବର୍ଷର ଆପ୍ରେଣ୍ଟିସିପ୍ ଟ୍ରେନିଂ କରିବେ, ଗୋଟିଏ ବର୍ଷର ଆପଣଙ୍କର ନିଯୁକ୍ତିଟା ରହିବ। ତ ଏ ରହିଥିଲା ଡିଟେଲ୍। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।